ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଲୁ ଟିକେ ମନ୍ଦିର, ମୋ ଫ୍ରେଣ୍ଡ, ମୁଁ ଆଉ ସମସ୍ତେ, କାହିଁକିନା ଯଜ୍ଞ ସରିନି, ଆଜି ସରିବ। ତ ଆଜି ଟିକେ ଆମେ ଦର୍ଶନ କରିକି ଆସିବୁ, ଠିକ୍ ଅଛି। ତାପରେ କାଲି ତ ନାଚି ପାଇଲାନି ମୋ ସାଙ୍ଗ, ପୁରା ରାତି ଯାକ ମୋତେ ଅନିଦ୍ରା କରିଦେଲା। ଆଉ ସେଇ ମାନେ ନାଚ ପାଳି ଆସିବ ବୋଲି ମୋତେ ଜଗେଇଛି ଯେ ଜଗେଇଛି, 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 ପୁରା 3ଟା 4ଟା ଯାଇକି ଜଗେଇଛି। ତ ଆଜି ସିଏ ନାଚିବ, ମୁଁ ଟିକେ ଦେଖେଇଦେବି। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁ।
ଭଲ ଲାଗୁଛି।
ହାଇ କରିଦିଅ ଝିଅ।
ଆଜି ମୁଁ କେମିତି ଦେଖାଯାଉଛି ଟିକେ? ଆଜି ମୁଁ କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ ଟିକେ ପଛପଟେ।
ଆଉ ଟିକେ ଭୁଲି ଯା, ଆଉ ତଳେ।
ଆଉ ଟିକେ ମଡେଲିଂ ଏମିତି ଏମିତି ଶାଢ଼ୀ ଟିକେ ଫିଙ୍ଗା ଫିଙ୍ଗି ଶାଢ଼ୀ ଏମିତି ଏମିତି ଟିକେ କର।
ଓକେ, ତ ଚାଲ ମନ୍ଦିର ଯିବା। ମୁଁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ଲୋ?
ବଢ଼ିଆ ଦେଖାଯାଉଛି।
ସାଇଡ୍ ଦିଅ ମା।
ଏ ମା, ଏ ନଡ଼ିଆ ମଣ୍ଡା ତା ଦେ।
ହଁ, ମା ସହିତ ଗୋଟେ ଧରି ପଠେଇକି ଆଇଲି।
ଏ ସରିଲା କିଲୋ?
ଏଇଠି ଆମେ ଭୋଗ ନେଇକି ଯିବୁ।
ତ ଆମର ଭାଇନା ନାହାନ୍ତି, ସେଇଥିପାଇଁ ମ୍ୟାଡ଼ାମ କରୁଛନ୍ତି। ଭାଇନାକୁ ମ୍ୟାଡ଼ାମ ହଉଛି, ସାର୍ ନାହାନ୍ତି, ସେଇଥିପାଇଁ ମ୍ୟାଡ଼ାମକୁ କାମ କରିବାକୁ ପଡ଼ୁଛି। ଆଉ ଏପଟେ ହେଉଛି କ'ଣ? ଏଇଟା ହବ ଗଜା ମୁଆଁ ନା କ'ଣ କହିବେ? ମୁଆଁ ସେଟା କ'ଣ କହିବେ ଲୋ? କ'ଣ କହିବେ ଆଜି ଯାଏଁ ଜାଣିନି, ସେଟା କରାହେଉଛି। ଏପଟେ ଆମର ମୁଆଁ ପାଇଁ ପ୍ରସ୍ତୁତ ହେଉଛି। ଗୁଡ଼ ଠାରୁ ଗୁଡ଼ରୁ କିଛି କହିବି ଆସିଲାନି। ଏ ଲିପି ମା, ଏଇଟା ପୋଡ଼ିଥିବ ନା କ'ଣ? ଗାଣ୍ଟି ଦେଇନି। ତୁ ଦେଖିଲୁନୁ ତ, ଦେଖିଥିଲେ ସିନା ଜାଣିଥାନ୍ତୁ। ହଁ, ଜାଣିବୁ? ଦେଖିଥିଲେ ସିନା ଜାଣିଥାନ୍ତୁ, ଆର ବର୍ଷ କରିଥାନ୍ତୁ। ଆଉ ଯଜ୍ଞର ଶେଷ ଦିନରେ ଏମିତି ସବୁ ଲିଆ ମାଗନ୍ତି, ତ ଆସିଛନ୍ତି, ମୁଁ ଦେଖେଇ ଦଉଛି। ଦୌଡ଼ିଲା ପୁରା, କୁଆଡ଼େ ସିଆଡ଼େ ଦୌଡୁଥିଲା। ଆମ ଲିପି ପୁରା ରେଡି। ଆମ ଲିପିର ନା ରେକର୍ଡ଼ିଂ ପାଇଁ, ମାନେ ୟୁଟ୍ୟୁବରେ ଆସିବା ପାଇଁ ଭାରି ଇଚ୍ଛା, ବୁଝିଲ ନା? ଆଉ ମୋର ନାଚ ଟିକେ ରେକର୍ଡ଼ିଂ କରିଦେବୁ ତୁ ବୋଲି କହ। ମାନେ କାଲି ମାନେ ରାତି ସାରା ମୋତେ ଅନିଦ୍ରା କରିଦେଇଛି, ହଁ ନା ନାଇଁ କହ?
ହଁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ, ତ ଚାଲ ଯିବା। ଚାଲ ଚାଲ, ଆଉ କାଖେଇ ପାରିବିନି ଏଇଠି। ଶାଢ଼ୀ କାଖେଇବି, ଶାଢ଼ୀ କାଖେଇବି ନା ତ କାଖେଇବି। ଚାଲ ଏବେ ଯିବା, ଚାଲ ଚାଲ। ଓ ଏବେ ହେଲା, ୟାକୁ ତ ହଇରାଣ କରୁଛି ମତେ। ଏ ଭାଇନା ଯାଉଛନ୍ତି। ବାବୁ, ୟାକୁ ଟିକେ ଧରୁନ, ଚାଲ। ଇଏ ମତେ ଇଏ କର, ଚାଲ, ଆସ ଆସ। କାଖେଇ ପାରିବି କିଲୋ?
ଚାଲେ। ପୂଜା କରିବା।
ଇଏ ମୋ ସହିତ ଖାଲି ଆ କାଖେଇବି ଆ କାଖେଇବି ଆ ଆଇବୁ ନା ନାଇଁ?
ପୂଜା କରିବା, ପୂଜା।
ଇଏ ଆଇସ୍କ୍ରିମ ପାଇଁ ଇଏ ହଉଛି ଲୋ।
ଚୁପଚାପ ଚାଲେ, ସେଟା ଦେଇଯିବା ଆଉ ଆଜାକୁ ସୁଜି ନେଇ ଦେଇକି ଆଇବା।
ଆସ ଆସ।
ଦେବି, ଚାଲ।
ତୁ ତ ଦବୁ ଆଉ।
ଶ୍ୱଶୁର ହବା।
ଲିପିର ଦେଢ଼ଶୁର ପାଇଁ ଡରିଲା।
ଦେଇଦେବି।
କଣ ବୋଲି କହିବି ତମର ନା?
ହଁ,
इधर देख, ये कौन है? हाँ।
ଫାଇନାଲ ଆମର ପୂଜା କଣ ନା ନଡ଼ିଆ ମାରିଥିଲୁ, ପୂଜା ସରିଗଲା ନା ଭୋଗ।
ଖାଇଦେ ବୋଲି ଟିକେ କହିଦଉନୁ।
ଖାଇ ଦଉଛି।
ଖାଇ ଦଉଛି ତାଙ୍କ ମୋ ଦର୍ଶକ ମାନଙ୍କୁ ଟିକେ କହିଦେ ଖାଇଦିଅ ବୋଲି, କହିଲେ ନିଜେ ଖାଇ ପକଉଛି।
ଆପଣ ବି ଖାଇ।
ଆ? ଝିଅ ନାଇଲେ ଖୁଆଇଦବ, ଲୋଭ ହବନି।
ରବଲୁ ହେଲେ ଖୁଆଇଦେବ।
ହଁ।
ରବଲୁ ହେଲେ ଖୁଆଇଦେବ।
ନାଇଁ, ଇଏ ବି ଖୁଆଇଦବ ତ।
ନାଇଁ, ଖୁଆଇ ଦଉଛି। କାଲି କେମିତି କେତେ ଦେଲା ହଉ ମତେ।
ସେପଟେ ହେଲେ ଅନ୍ଧାର ଦେଖାଯାଉଛି, ଏପଟେ ହେଇଥିଲେ ହେଇଥାନ୍ତା। ଆଉ କେତେ
ମୁଁ ଚାଚିକୁ କାଲି ଖୁଆଇଦେଲି, ଟିକେ ଚୁପାଇଦେଲି।
ପକେଇ ଦିଅ। କଣ କହିବ ଚାଚି? ଏପଟେ ହାଇ କରିଦିଅ, ଏପଟେ ଆସ।
ଆମେ ବର୍ତ୍ତମାନ ଜଳଖିଆ ଖାଇଯାଉଛୁ, ଉପମା ହେଇଯାଇଛି। ଆସନ୍ତୁ।
ଟିଫିନ।
ଖାଇବେ।
ଖାଉଛନ୍ତି।
ଗୋଟେ ଜାଗାରେ ଖାଇବାର ବେଶୀ ପାରିବି ନାହିଁ ମୁଁ କରିବାକୁ।
ହଁ, ଆମେ ବି ଏମିତି ଗେଟଅପ୍ରେ ବସିକି ଖାଇବୁ।
ये बच्चा हमें भी नहीं दे रहा।
କଣ ଖାଇଲ? କଣ ଖାଇଲ?
ଆମେ ସେମିତି ଖାଇଛୁ।
ହାଇ ଗାଇସ୍ ଟିକେ କରିଦଉନୁ। ଆଇସ୍କ୍ରିମ୍ ପାଇଁ କାନ୍ଦୁଥିଲା, ଗଲା ଏବେ ମୋ କୋଳରେ ବସି ପକାଇଲା। ଆଇସ୍କ୍ରିମ୍ ଖାଇଲ? ଆଁ, ଏଇଟା କଣ ବାହାର କରୁଛ?
ମୁଁ ବି ସବୁ ସୁଜି ଖାଇବି।
ହଁ।
ଏବେ ଆଇସ୍କ୍ରିମ୍ ଖାଇବି।
ଏବେ ଉପମା ଖାଇଲୁ। ଉପମା ସହିତ କଣ? କଣ ଉପମା ସହିତ କଣ?
ଜାଣିନାହିଁ।
ଜାଣିନି କଣ? ତରକାରୀ ଖାଇଲନି?
ଖାଇଲେ।
ଉପମା ସହିତ ତରକାରୀ।
ଚିନି ବି ଖାଇଲି।
ଏଇ ଉଠରେ ଦୁଷ୍ଟ ପିଲା। ସେ ପୁରା ମୋ ଫୋନ କାଢିକି ଇଏ କରିଦଉଥିଲା। ଚାଲ ଯିବା, ଚାଲ।
Hi guys, मेरा नाम है सुहानी।
ମିଶାଅ, ଆଗକୁ ମିଶାଅ।
ଚାଲ।
ପୁରା ରେଡ୍ ରେଡ୍ ଦେଖାଯାଉଛୁ ଆମେ। ହାଏ କର।
Hi guys.
ମରିଗଲି ଲୋ।
ଆଣ୍ଟି ଖାଇପାରିଲେ ନାହିଁ।
ଜଣା ପଡୁନି ଲୋ, ଖରା ବାଜୁଛି ନା। ତ ସାଙ୍ଗମାନେ, ବର୍ତ୍ତମାନ ଯାଇଛି ମୋ ସାଙ୍ଗ ନାଚିବା ପାଇଁ। ଏଇଠି ତ ଉଜ୍ଜଳ ପୁରା ନାହିଁ, ସେଇଥିପାଇଁ ମୁଁ ଘୋଡ଼ା ଘୋଡ଼ି ହେଇକି କରିଛି। ମୁଁ ଦେଖେଇଦେବି ମୋ ସାଙ୍ଗ, କାହିଁକି ନା ତାକୁ ୟୁଟ୍ୟୁବରେ ଆସିବାକୁ ବହୁତ ପସନ୍ଦ। ତ ମୁଁ ଭିଡ଼ିଓ କରିଦେବି ତାର ଆଉ ଦେଖେଇଦେବି ମୋ ସାଙ୍ଗ କେମିତି ନାଚୁଛି।
ଲାଷ୍ଟରେ ଯିବି ପରା, ତମେ ତ ଯାଇନ। ଫିଙ୍ଗ ୟାକୁ, ବ୍ରୋକଲି ଫିଙ୍ଗ, ବ୍ରୋକଲି ଫିଙ୍ଗ କହିଲି, ମୁଁ କରିବି କହିଲି। ଥୋଡ଼ି ଆମ ଗାଁର।
ଚପଲ ଦିଅ ସେଠି ମୋ ଝିଅର ଥିବ।
ବର୍ତ୍ତମାନ ଏବେ ଦହି ହାଣ୍ଡି ଭାଙ୍ଗିବେ ଆଉ ସମସ୍ତେ ନାଚିବେ ଆଉ ବଢିଆରେ।
ବସୁଛନ୍ତି ଲୋ।
ଆଉ ମିଳିବ କି ତମେ କୁହ।
ତ ଫାଇନାଲି ଆମର ଯଜ୍ଞ ସରିଯାଇଛି। ଆଉ ଏତେ ନିଦ ଯେ ଦିନସାରା ଶୋଇ ଶୋଇ ମୋର ମୁଣ୍ଡ ବଥା। ମୁଁ ଖାଇନି ଏଯାଏଁ। କେତେ ହେଲାଣି? 3ଟା ହେଲାଣି। କାଲି କେତେବେଳେ ଖାଇଥିଲି? ହଁ ପରା, ଟିଫିନ୍ ଖାଲି ଖାଇଥିଲି। ହଁ, କାଲି କେତେବେଳେ ଖାଇଥିଲୁ? 8ଟା, 8ଟା ନା 9ଟାରେ ଖାଇଛୁ। ଆଉ ଆଜି 3ଟା ହେଲାଣି ଖାଇବା। ଆଉ କଥା କହିପାରିବିନି। ଆଜିର ବ୍ଲଗ୍ ଏତିକି। Bye bye, good night.